ମଧ୍ୟରୁ ତିନି ପ୍ରମୁଖ ଦାବିଦାର ଟିକେଟ ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ବିଜେଡି ଅଙ୍କ କଷା ଛିଣ୍ଡୁ ନଥିବାରୁ ଅନ୍ୟ ଦଳ ବି ସମସ୍ୟାରେ।
କେନ୍ଦ୍ରାପଡ଼ାର ସଂରକ୍ଷିତ ବିଧାନସଭା ଆସନ ପାଇଁ କିଏ ହେବେ ବିଜେଡିର ମୁହଁ, କାହାକୁ ଟିକେଟ ଦିଆଯିବ ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି ବିଜେଡି ସୁପ୍ରିମୋ। ତେବେ ଏହି ଆସନ ପାଇଁ ଆଶାୟୀଙ୍କର ଲମ୍ବା ଲାଇନ ଲାଗୁଛି ନବୀନ ନିବାସ ଆଗରେ। ଟିକେଟ ରେସ୍ରେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ବିଧାୟକ କିଶୋର ଚନ୍ଦ୍ର ତରାଇ, ରାଜେଶ ଦାସ, ମୁରଲୀଧର ସେଠୀ, ଦୁଷ୍ମନ୍ତ ମଲ୍ଲିକ, ଅକ୍ଷୟ ତରାଇ, ମାନସ ମଲ୍ଲିକ ଏବଂ ଆହୁରି ଅନେକ ରହିଛନ୍ତି। ତେବେ ପ୍ରମୁଖ ଦାବିଦାର ପାଲଟିଛନ୍ତି କିଶୋର ତରାଇ ଏବଂ କିଶୋରଙ୍କର ପତ୍ନୀ ବବିତା ତରାଇ, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ ଓ ଯୁବ ନେତା ରାଜେଶ ଦାସଙ୍କ ମଧ୍ୟରେ। ସମସ୍ତେ ନିଜ ନିଜ ସ୍ତରରେ ଟିକେଟ ପାଇଁ ଲବି ଚଳାଇଛନ୍ତି। ଏମାନଙ୍କ ସମର୍ଥକ ବି ବେଶ ଭିଡ଼ ଜମାଉଛନ୍ତି ନବୀନ ନିବାସ ଆଗରେ।
ବିଜେଡି ଯେହେତୁ ଓଡ଼ିଶାର ବିଧାନସଭା ସିଟ୍ର ଗୋଟେ ମର୍ଯ୍ୟାଦାଜନକ ଷ୍ଟେଜରେ ଅଛି, ନବୀନ ପଟ୍ଟନାୟକର ବି ସେମିତି ମର୍ଯ୍ୟାଦାଜନକ ଫେସ୍ ଅଛି ବା ତାଙ୍କର ଗୁରୁତ୍ୱ ରହିଛି। ତେଣୁ ବିଜେଡି ସେ ସେଇଭଳିଆ କ୍ୟାଣ୍ଡିଡେଟ୍ ଦଉ ଯୋଉଟାକି ସେ କିଛିଟା ତାର ଗୁରୁତ୍ୱ ରହିବ ଏବଂ ଲୋକଙ୍କ ଚଏସ୍ ରହିବ ଏବଂ ଭବିଷ୍ୟତର ଚିନ୍ତାଧାରା ନେଇକି ବିଜେଡି ତାର ପାର୍ଟି ସିଲେକ୍ସନ କରିବା ଉଚିତ।
କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ ଚଳିତ ନିର୍ବାଚନରେ ଟିକେଟ ପାଇବା ଆଶା କ୍ଷୀଣ। ତେଣୁ ଚତୁରତାର ସହ ସେ ନିଜ ପତ୍ନୀ ବବିତା ତରାଇଙ୍କ ପାଇଁ ମଧ୍ୟ ଲବି କରୁଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ବାଲିପାଟଣା ଓ ପେଣ୍ଠଶାଳରୁ ଦୁଇ ଦୁଇଟି ଜାଗାରେ ଭୋଟ ପରିଚୟ ପତ୍ର କରି ବିବାଦରେ ଫସି ଯାଇଥିଲେ ବବିତା। ସେହିପରି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକଙ୍କର ଦୁର୍ବଳ ଲୋକସମ୍ପର୍କ ତାଙ୍କୁ ଟିକେଟରୁ ବଞ୍ଚିତ କରିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପକ୍ଷରେ ଆଶାୟୀ ରାଜେଶ ଦାସ ସମ୍ପୂର୍ଣ୍ଣ ନୂଆ ହୋଇଥିବାରୁ ଦଳ ତାଙ୍କ ଉପରେ ଭରସା ମଧ୍ୟ କରିପାରୁନାହିଁ। କଂଗ୍ରେସର ଗଣେଶ୍ୱର ବେହେରାଙ୍କୁ କଡ଼ା ଟକ୍କର ଦେବା ସହିତ ସଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ କାନ୍ଧରେ କାନ୍ଧ ଲଗାଇବା ଭଳି ଜଣେ କ୍ୟାଣ୍ଡିଡେଟଙ୍କ ତଲାସ କରୁଛି ବିଜେଡି।
ଏ ରାଜନୀତି କ୍ଷେତ୍ରରେ ଗଣେଶ ବେହେରାକୁ ଟକରାଇବାକୁ ହେଲେ ଜଣେ କୁଶଳୀ, ଅନୁଭବୀ ଏବଂ ରାଜନୀତି ଗୋଟି ଚାଳନାରେ ଦକ୍ଷତା ଥିବା ପ୍ରାର୍ଥୀ ହିଁ ଏଠି ଆବଶ୍ୟକ ପଡ଼ିବ। ସେମାନେ ଟକରେଇବେ, କିଏ ଜିତିବ ହାରିବ ଅଲଗା କଥା। ଯଦି ନୂତନ ପ୍ରାର୍ଥୀ ଆଣନ୍ତି, ସେ ଭାବୁଛନ୍ତି ଯେ ଖାଲି ଗଣେଶ ବେହେରାକୁ ଏମାନେ ରାଜନୈତିକ ପଶାପାଲିରେ ଆଗକୁ ଟକରେଇ ପାରନ୍ତି ନ ପାରନ୍ତି, ଏ ବିଚାର ବିମର୍ଶ ଚାଲିଛି। ସେଥିପାଇଁ ସେ ବର୍ତ୍ତମାନ ଭୟ କରି ଯାଇଛନ୍ତି କହିଲେ ଚଳେ ଯେ କୋଉ ଭଳିଆ ପ୍ରାର୍ଥୀ ଆମେ ଦେଲେ ଏ ଜାଗାରେ ବା ଆମର ପ୍ରାର୍ଥୀ ସାଂସଦ ପ୍ରାର୍ଥୀଙ୍କର ସ୍ଥିତି ଭଲ ରହିବ ଏବଂ ସଦର ଆସନଟି ମଧ୍ୟ ଆମ ହାତକୁ ଆସିବ।
କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଶାସକ ବିଜେଡିର ଗୋଟି ଚାଳନାକୁ ନଜରରେ ରଖିଛି ବିଜେପି। ବିଜେଡିର ଅସନ୍ତୁଷ୍ଟକୁ ଆଦରି ନେଇ ଟିକେଟ ଦେବା ଚକ୍କରରେ ରହିଛି ବି ଦଳ, ଏକଥା ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।